ଦୁଃଖ ଯେତେବେଳେ ଆସେ, ସାଙ୍ଗସାଥି ନେଇକି ଆସେ। ରୋଗରେ ପଡ଼ି ବାପା ଆଖି ବୁଜିଲେ। ବାପା ଯିବା ପରେ ପରେ ମା ବି ପର କରି ଘର ଛାଡ଼ି ପଳାଇଲା। ପାଠରେ ଡୋରି ବାନ୍ଧି ଦେଇଛନ୍ତି ସୁବର୍ଣ୍ଣପୁର କୀର୍ତ୍ତିପୁର ଗାଁର ଦୁଇ ଭାଇ ଭଉଣୀ। ଭଉଣୀ ମୂଲ ଲାଗିଲେ ପେଟ ପାଇଁ ଯୋଗାଡ଼ ହେଉଛି ଦାନା।
ନିଷ୍ଠୁର ହେଲା ଦୈବ। ବାପା ରୋଗରେ ପଡ଼ି ଆରପାରିକି ଚାଲିଗଲେ। ମା ବି ଜନ୍ମ କଲା ପୁଅ ଝିଅଙ୍କ ଭବିଷ୍ୟତ କଥା ନ ଭାବି କୁଆଡ଼େ ଚାଲିଗଲା। ଅନାଥ ହୋଇଗଲେ ସୋନପୁର କୀର୍ତ୍ତିପୁର ଗାଁର ଭଉଣୀ କଇଫୁଲ ଏବଂ ଭାଇ ଡାକ୍ତର। ଏତେ ବଡ଼ ଦୁନିଆରେ ଆହା ପଦେ କହିବାକୁ କେହି ନାହିଁ। ପାଠରେ ଡୋରି ବାନ୍ଧି ପର ଘରେ ମୂଲ ଲାଗୁଛି ଭଉଣୀ। ଯାହା ଦି ପଇସା ଆସେ ସେଥିରେ ଚଳିଯିବା କଥା। କଅଁଳ ବୟସରୁ ଆରମ୍ଭ ହୋଇଯାଇଛି ଏମାନଙ୍କ ସଂଘର୍ଷ।
ମୋର୍ ବାପା ଖରାପ୍ ହେଇଗଲେ, ମୋର୍ ମା' ଆମ୍କେ ଛାଡ଼ିକରି ପଲେଇଲେ ଆର୍ ଆମେ ଦୁଇ ଭାଇ ଭଉଣୀ ଏକ୍ଲା ଅଛୁଁ। ସରକାର୍ ଯଦି ଆମ୍କେ ସାହାଯ୍ୟ କର୍ତା ବେଲେ ଭଲ୍ ହେତା। ମୁଇଁ ଇସ୍କୁଲ୍ ଥି ପାଠ୍ ପଢ଼ୁଛେଁ ଆର୍ ଇସ୍କୁଲ୍ ଥି ଆଇଲେ ଧାନ୍ ଦୁନା କାଟି ଯାଏସିଁ। ମୋର୍ ଭାଇକେ କେନ୍ତା ମଣିଷ କର୍ମି ଯେ ମୁଇଁ ସେ ଚିନ୍ତା ଥି ଅଛେଁ।
ଆଉ ସେ ଛୁଆ ଦୁଇଟା ଆସ୍ତି ଯେ ସେ ବଡ଼ ଝିଅ ଛୁଆ ଗୁଡ଼ିକ ସେ ଯାଇକିରି ଇଆଡ଼େ ସିଆଡ଼େ ଧାନ ଚାଷ ଫଳା ପଢ଼ା ରହୁଛି, କେଉଁ ଧାନ କାଟୁଛି, ଏସବୁ କରିକିରି ସେ ଛୁଆକୁ ଦୁଇ ଭାଇ ଭଉଣୀ ଯାକ ସେମାନେ ପରିପୋଷଣ ହେଇକିରି ଚଲୁଛନ୍ତି। ଏମିତି ଦୁଃଖ ଧନ୍ଦା କରିକି ସେ ତା ହିସାବରେ ସରକାର ଅନୁମତିରୁ କୌଣସି କଥା ଗୋଟେ ହେଇପାରତା ବୋଇଲେ ଛୁଆମାନଙ୍କର କେନ୍ ପାଠ ପୁଠା ଟିକେ ପଢ଼ାପଢ଼ି କରିକିରି ଟିକେ ମନୁଷ ମାଙ୍କଡ଼ ହେବାର୍ ଲାଗି ସେମାନେ ଭଲ ଭାବେ ଟିକେ ଚଳିପାରତେ।
କଇଁଫୁଲ ଏବେ ଭାଇ ଡାକ୍ତର ପାଇଁ ଉଭୟ ବାପା ଏବଂ ମା। ସାନ ଭାଇ ଡାକ୍ତର ହେବା ପାଇଁ ସ୍ୱପ୍ନ ଦେଖିଥିଲା, ହେଲେ ଯେଉଁଠି ଦୁଇ ବେଳା ଦୁଇ ମୁଠା ଦାନା ଯୋଗାଡ଼ କରିବା ମୁସ୍କିଲ, ସେଠି ସ୍ୱପ୍ନକୁ କବର ଦେବାକୁ ହୁଏ। ସରକାରୀ ସୁବିଧାରୁ ବଞ୍ଚିତ ଏମାନେ। ଆବାସ ଯୋଜନାରେ ଘର ଖଣ୍ଡେ ବି ମିଳିନି ଭାଇ ଭଉଣୀଙ୍କୁ।
ମୁଁ ବର୍ତ୍ତମାନ ଅନୁରୋଧ କର୍ମି ଯେ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସର ଏ ଦିଗରେ ତୁରନ୍ତ ପଦକ୍ଷେପ ନେଇକରି ପିଲାକୁ 24 ଘଣ୍ଟା ଭିତରେ CWCରେ ଉପସ୍ଥାପନା କରୁନ୍ ଏବଂ ତାଙ୍କର ସମସ୍ତ ସୁରକ୍ଷାର ଦାୟିତ୍ୱ ନେଉନ୍। ଆମର ଆଇନ ଭିତରେ ଏ ପ୍ରାବଧାନ ମଧ୍ୟ ରହିଛି, ତାଙ୍କୁ ସ୍ପନ୍ସରସିପ୍ ସପୋର୍ଟ ଦିଆଯାଇପାରବା, ପ୍ରତି ମାସରେ 2000 ଟଙ୍କାର ସହାୟତା 3 ବର୍ଷ ପର୍ଯ୍ୟନ୍ତ ମଧ୍ୟ ମିଳିପାରିବାର ବ୍ୟବସ୍ଥା ରହିଛି।
କୀର୍ତ୍ତିପୁର ଗାଁରେ କିଆଫୁଲ ରାଉତ ଆଉ ଡାକ୍ତର ରାଉତ ଦୁଇ ଭାଇ ଭଉଣୀ ମାନେ ଭଲନେରେବୁଲ୍ କଣ୍ଡିସନରେ ଅଛନ୍ତି। ଆମେ ଇମିଡ଼ିଏଟଲି ସେମାନଙ୍କୁ ପାଖରେ ପହଞ୍ଚିବୁ ପ୍ରଶାସନ ତରଫରୁ, ଆଉ ତାଙ୍କୁ ଯଦି ଦରକାର ପଡ଼ିବ ତାହେଲେ ଆମେ ତାଙ୍କର ଥଇଥାନ ବ୍ୟବସ୍ଥା କରିବୁ। ନହେଲେ ସରକାରଙ୍କର ଯେଉଁ ନୂଆ ସ୍କିମ୍ ଅଛି ଏବେ ଆଶୀର୍ବାଦ ସ୍କିମ୍ରେ ଯଦି ଇଲିଜିବଲ୍ ହେଉଛନ୍ତି ତ ଆମେ ସାମିଲ କରିବୁ। ନହେଲେ ବି ଆମ ପାଖରେ ଆମର ଯେଉଁ ସ୍ପନ୍ସରସିପ୍ ଯୋଜନା ଅଛି ସରକାରଙ୍କର, ତା ମାଧ୍ୟମରେ ତାଙ୍କୁ ଥଇଥାନ କରାଯିବ ଏବଂ ଆର୍ଥିକ ସହାୟତା ଦିଆଯିବାର ବ୍ୟବସ୍ଥା କରାଯିବ।
ଗରିବ ତଥା ଅନାଥ ପିଲାଙ୍କ ପାଇଁ ଅନେକ ଯୋଜନା, ହେଲେ ସେସବୁ ଡାକ୍ତର ଏବଂ କଇଁଫୁଲଙ୍କୁ ଉପହାସ କରୁଛି। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ଧନଞ୍ଜୟଙ୍କ ସହିତ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 7।